ଜୀବନଟା ଭୋଗ ବିଳାସ ପାଇଁ ମିଳିଛି? ମିଳିନି। ଟିକେ ମନେ କରନ୍ତୁ, କ'ଣ ନେଇକି ଯିବି? ଭାଇମାନଙ୍କୁ ପଚାରୁଛି, ଗୃହସ୍ଥ ଜୀବନ ପିଲାମାନଙ୍କୁ କାନେ କାନେ ଶିଖଉଥିଲେ। ଛୋଟ ପିଲାକୁ ଗୋବିନ୍ଦ ଚନ୍ଦ୍ର ଟୀକା ଗୋବିନ୍ଦ ଚନ୍ଦ୍ର ପଢ଼ିଲା ବେଳେ ମା କ'ଣ ଶିଖଉଥିଲା? ଭଲ କରି ଶୁଣରେ, ଯୋଗ୍ୟ ଜୀବନ ଯାପନ କର, କିଛି ନେଇକି ଯିବୁନି ସାଙ୍ଗରେ। କ'ଣ ଆଜ୍ଞା? ଆଜ୍ଞାମାନଙ୍କୁ ପଚାରୁଛି, ଯେଉଁମାନେ ଯାଇଛନ୍ତି ନେଇକି ଯାଇଛନ୍ତି? ଆପଣମାନେ ନେଇକି ଯିବେ ତ? ନା ନା, ଆପଣ ଭାବିଛନ୍ତି ସିଏ ନେଇପାରିଲେ ବୋଲି ମୁଁ ନେବିନି, ନହେଲେ କାହିଁ ଏତେ ଅଡୁଆ ଆଜ୍ଞା? ଯୋଉ ଘର କରିବା କଥା ସେ ଘର ନ କରି 65 ବର୍ଷରେ କୋଉ ଘର କରୁଛୁ ଆମେ? କୋଉ ଘର କଥା ଚିନ୍ତା କରିବା ଦରକାର? ବର୍ତ୍ତମାନ ସେ ଘର ଚିନ୍ତା ନାହିଁ। କଣ ବୁଝୁଛନ୍ତି? ଟିକେ ଚିନ୍ତା କରନ୍ତୁ, ମୁଁ କଣ ନେଇକି ଯିବି? ଆପଣ ଭାବିବେ କିଛି ନେବି ନା, ଭୁଲ ଧାରଣା। କିଛି ନେଇକି ଯିବେନି କଥା ମୁଁ କହିପାରିବିନି, ମୁଁ କହୁନି, ଶାସ୍ତ୍ରରେ ଲେଖା ହେଇଛି। ଆପଣ କଣ ନେଇକି ଯିବେ? କଣ ନେଇକି ଯିବେ? ମନୁ କହିଲେ, ମହାଭାରତର ଶ୍ଲୋକକୁ ମନୁସ୍ମୃତିରେ ମାନେ ଟିକେ ବଦଳିକି ଲେଖା ହେଇଛି, କିନ୍ତୁ ମହାଭାରତରେ ଅଛି। ମୃତମ ଶରୀରମ ଉତ୍ସୃଜ୍ୟ, ମଣିଷ ମରିଗଲା ପରେ କାଷ୍ଠ ଲୋଷ୍ଠ ସମମ ଜନାଃ, ଲୋକ ନେଇକି ଯେତେବେଳେ ଶ୍ମଶାନରେ ତାକୁ ପୋଡ଼ି ଦିଅନ୍ତି, ପୋଡ଼ା କାଠ ଏବଂ ମାଟି ପେଣ୍ଡୁଳା ଭଳିଆ ଛାଡ଼ି ଦେଇ ବିମୁଖାହା ବାନ୍ଧବା ଯାଆନ୍ତି, ସବୁ ଆଡ଼କୁ ପଛ ଏବଂ ଘର ଆଡ଼କୁ ମୁହଁ କରି ବନ୍ଧୁବାନ୍ଧବ ମାନେ ଫେରି ଆସନ୍ତି। ଆମ ଭାଇମାନେ ତାର ଭଲ ବୁଝଉଥିବେ, ପାଲା ଭାଇମାନେ ଯେଉଁମାନେ କରୁଛନ୍ତି। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଗୃହ ଭାର୍ଯ୍ୟା ଗୃହଦ୍ୱାରୀ ଜନଶ୍ମଶାନେ ଦେହସ୍ଥିତାୟାମ ପରଲୋକ ମାର୍ଗେ କର୍ମାନୁଗୋ ଗଚ୍ଛତି ଧର୍ମ, ଧର୍ମାନୁଗୋ ଗଚ୍ଛତି କର୍ମ ଏବ। କଣ ଏକୁ ବୁଝେଇଲେ, ବୁଝିପାରିଲେ, ସବୁ କଥା ଦେଖିଲେ। ସେ କହିଲେ ବିମୁଖା ବାନ୍ଧବା ଯାଆନ୍ତି, ବନ୍ଧୁବାନ୍ଧବ ମାନେ ସବୁ ଆଡ଼ିକି ପଛ କରି ଘରକୁ ମୁହଁ କରି ପଳେଇ ଆସନ୍ତି, କିନ୍ତୁ ଗୋଟାଏ ଜିନିଷ ତା ସାଙ୍ଗରେ ଯାଏ। ଜାଣିଛନ୍ତି ସେ କିଏ? ସେ କହିଲେ ଧର୍ମ ତମ ଅନୁଗଚ୍ଛତି। ଜୀବନ ସାରା ଅର୍ଜନ କରିଥିବା ଧର୍ମ ତା ସାଙ୍ଗରେ ଯାଏ। କୋଉଠି ଶିଖିଲେ? ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଧର୍ମ ସଂଗ୍ରହ କଲେଣି ଆଜ୍ଞା? ଆପଣ ଧର୍ମ ବୋଇଲେ ବୁଝୁଛନ୍ତି କି? ଚିତା ଚୈତନ୍ୟ ମଠ ମନ୍ଦିର ମାଳି ଅରୁଆ ଗେରୁଆ ବ୍ରତ ଏଗୁଡ଼ି ବୁଝୁଛନ୍ତି କି? ଯଦି ବୁଝୁଥାନ୍ତି ଭୁଲ ଧାରଣା ଆଜ୍ଞା। ଧର୍ମର ସଂଜ୍ଞା ପୃଥକ, ଧର୍ମର ସଂଜ୍ଞା ପୃଥକ। ଧର୍ମ ତାକୁ କହନ୍ତି ନାହିଁ, ଇଏ ଧର୍ମର ପରମ୍ପରା। ଆଉ ଇଏ ଚିତା ବି ଆମକୁ କମ ଚିତା କାଟିନି ଆଜ୍ଞା, ନା କଣ ଆଜ୍ଞା? ଲମ୍ବା ମାରିଲେ ବୈଷ୍ଣବ, ଆଡୁଆ ମାରିଲେ ଶୈବ, ମିଶେଇ ଦେଲେ ଖ୍ରୀଷ୍ଟିଆନ। ଚିତା ତ ଲମ୍ବା ମାରିଲେ ବୈଷ୍ଣବ, ଆଡୁଆ ମାରିଲେ ଶୈବ। ମାଡ୍ରାସରେ ଜଣେ ରାଜାଙ୍କୁ ସ୍ୱାଗତ କରିବା ପାଇଁ 8 ଜଣ ପୁରୋହିତଙ୍କୁ ନିଯୁକ୍ତ କରାହେଇଥିଲା। କଲେକ୍ଟର ହେଉଛନ୍ତି ଅଭ୍ୟର୍ଥନା ସମିତିର ସଭାପତି। 8 ଜଣ ପୁରୋହିତ ବସ୍ତ୍ର ସମାନ, ଥାଳି ସମାନ, ଅକ୍ଷତ ସମାନ, ଗୁଆ ସମାନ, ଫୁଲ ସମାନ, ସବୁ ସମାନ, ମନ୍ତ୍ର ବି ପଢିବେ ସମାନ। ମୋ କଥା ବୁଝୁଛନ୍ତି ତ? କଲେକ୍ଟର ଆସିଲେ ତାଙ୍କୁ ସ୍ୱାଗତ କରିବେ। କଲେକ୍ଟର ନା କ'ଣ ରାଜା ଆସିଗଲେ, କଲେକ୍ଟର ହେଉଛନ୍ତି ଅଭ୍ୟର୍ଥନା ସମିତିର ସଭାପତି। ପଣ୍ଡିତମାନଙ୍କୁ ହାତ ଯୋଡ଼ି କହିଲେ, ପଣ୍ଡିତମାନେ ଆପଣ ଦୟାକରି ଯାଇ ରାଜାଙ୍କୁ ସ୍ୱାଗତ କରନ୍ତୁ। ପଣ୍ଡିତମାନେ ଯାଉନାହାନ୍ତି। କ'ଣ ଅସୁବିଧା? ନା 4 ଜଣ ସେଥିରୁ ଶୈବ, 4 ଜଣ ସେଥିରୁ ବୈଷ୍ଣବ। ଯେଉଁମାନେ ବୈଷ୍ଣବ ସେମାନେ ଲମ୍ବା ଚିତା ମାରନ୍ତି, ଯେଉଁମାନେ ଶୈବ ସେମାନେ ପ୍ରସ୍ଥ ଚିତା ମାରନ୍ତି, ଆଡ଼ୁଆ ଚିତା ମାରନ୍ତି। ସେ କହିଲେ ଆଜ୍ଞା ସେ କହୁଛି ଲମ୍ବା ମାରିବ ଆମେ ଦେଇପାରିବୁନୁ, ସେ କହୁଛନ୍ତି ଆଡ଼ୁଆ ମାରିବ ଆମେ ଦେଇପାରିବୁନୁ। କଲେକ୍ଟର କେରଳୀ ଲୋକ, ସେ ତତ୍କ୍ଷଣାତ କହିଲେ ଯେମିତି ହେଲେ ଦେଇଦିଅ। କ'ଣ ବୁଝୁଛନ୍ତି ନା? ଦଳେ ଦେଲେ ଲମ୍ବା ଆଉ ଦଳେ ଦେଲେ ଆଡ଼ୁଆ, ଯାହା ହେଲା। ଆଉ କଲେକ୍ଟର ସେ ସେଇଠୁ ସଙ୍ଗେ ସଙ୍ଗେ ରାଜାକୁ ଅନ୍ୟ ବନ୍ଧୁମାନେ କହିଲେ ମହାରାଜ ବର୍ତ୍ତମାନ ଘୋଷଣା କରନ୍ତୁ ନିଜକୁ ଖ୍ରୀଷ୍ଟିଆନ ବୋଲି। ଦ୍ୱୟର ବିବାଦେ ତୃତୀୟ ସେ ଲାଭ। ଡାକୁଛୁ ତ ଲୋକଙ୍କୁ ଆମେ, ଆଉ କ'ଣ କରିବା ଆଜ୍ଞା? ସମୟ ସେମିତି ହେଇଯାଇଛି। ଧର୍ମ ବୁଝି ନାଉ। ଧର୍ମ କ'ଣ ବୁଝୁଛନ୍ତି ନା? ଅତି ସରଳ ଜିନିଷ ପଚାରୁଛି ମା ମାନେ, ଆପଣ ଖାଉଛନ୍ତି ନା ନାହିଁ? ନିଜେ ଖାଇବା କର୍ମ, ଆପଣ ଛୁଆକୁ ଖୁଆଇବା କର୍ମ ନା ଧର୍ମ? ଜଣେ ମା ତାର ପିଲାକୁ ଖୁଆଉଛି, କ'ଣ କରୁଛି? ମାର ଧର୍ମ ପାଳନ କରୁଛି। ବାପା ନିଜେ ପିନ୍ଧିବା କର୍ମ, ତାର ପିଲାକୁ ପିନ୍ଧାଇବା ଧର୍ମ। ଶିକ୍ଷକଟେ ନିଜେ ପଢିବା କର୍ମ, ତାର ଛାତ୍ରକୁ ପଢାଇବା ଧର୍ମ। କୃଷକଟିଏ ନିଜ ପାଇଁ ଶସ୍ୟ ଉତ୍ପାଦନ କରିବା କର୍ମ, ସେ ଶସ୍ୟକୁ ଅନ୍ୟର ମୁହଁରେ ଦେବା କୃଷକର ଧର୍ମ। ଧର୍ମ କେତେ ସରଳ ବୁଝୁଛନ୍ତି ତ? ଧର୍ମ ପାଇଁ କୋଉଠି ବଜାରରେ ଖର୍ଚ୍ଚ କରିବାକୁ ପଡ଼ିବନି। ଧର୍ମ ପାଇଁ କେବଳ ସମ୍ବେଦନଶୀଳ ହେବା ଦରକାର, ମାନବିକତାପୂର୍ଣ୍ଣ ଜୀବନ ଯାପନ କରିବା ଦରକାର। ସେଥିପାଇଁ କହିଲେ ଗୃହସ୍ଥ ଜୀବନର ପ୍ରଥମ ସ୍ତମ୍ଭ ହେଉଛି ଧର୍ମ। ଯେଉଁ ଘରେ ମା ବାପା ଏମାନେ ବସି ପିଲାମାନଙ୍କୁ ଧର୍ମ କଥା ଶିଖାନ୍ତି, ସେ ଘରେ ଅଧର୍ମ ପ୍ରବେଶ କର। କାହିଁକିନା ପ୍ରାତଃ କାଳରେ ମା କହିବ ପିଲାକୁ କଣ, ପରସ୍ପର ପରସ୍ପର ପ୍ରଣାମ କରି କହନ୍ତି, ଯା ମା କହିବ ବାପାକୁ ପ୍ରଣାମ କର, ବାପା କହିବ ମାକୁ ପ୍ରଣାମ କର। ବାପା ମା ଦି ଜଣ ଧରିକି ଯାଇ କହିବେ ଜେଜେବାପକୁ ପ୍ରଣାମ କର, ଜେଜେମାକୁ ପ୍ରଣାମ କର। କଣ ଅଛି ଆପଣଙ୍କ ଘରେ? ଆଜ୍ଞା ଅଛି, ଅଛି ସବୁଦିନେ।
ହଁ, ଏଇଟା ସୁବିଧା ଦେଖିକି କରନ୍ତି। ଆଉ ଧର୍ମଟାକୁ ସବୁଦିନ କିଏ କରିବ ଆଜ୍ଞା? ଆମେ କ'ଣ ଧର୍ମକୁ କମ୍ ବୁଝିଛୁ କି? ଧର୍ମଟା ନିଜ ଇଚ୍ଛାରେ ନେବୁ ନା ଧର୍ମ ଇଚ୍ଛାରେ ଆମେ ଚାଲିବୁ ଆଜ୍ଞା? କ'ଣ ଆଜ୍ଞା, ଧର୍ମ ଇଚ୍ଛାରେ ଆମେ ଚାଲିବୁ ନା ଧର୍ମ ଇଚ୍ଛା ଆମ ଇଚ୍ଛାରେ ଧର୍ମ ଚାଲିବ? ଆପଣ ଚାଲିବେ? ଧର୍ମ ଚାଲିବେ? ଚାଲି ଧର୍ମ ଇଚ୍ଛାରେ ଆପଣ ଚାଲିବା ଉଚିତ ତ? ମୁଁ ପଚାରୁଛି ଆଜ୍ଞା, ପ୍ରାତଃ କାଳରେ ଉଠିବା, ପ୍ରାତଃ ସ୍ନାନ କରିବା, ଈଶ୍ୱରଙ୍କର ଭଜନ ଗାନ କରିବା, ଭଲ କଥା ପଢ଼ିବା, ଏଟା ସବୁଦିନ କରିବା ଦରକାର ନା ଗୋଟେ ମାସ କରିବା ଦରକାର? ତାହେଲେ ଗୋଟେ ମାସ ଆପଣ ପୁଣ୍ୟ କରନ୍ତି, ଆର 11 ମାସ ଆପଣମାନେ ନିଜେ 11 ମାସ ଯାହା କରନ୍ତି ଗୋଟେ ମାସ ଛାଡ଼ନ୍ତି, ତା ହେଲା ଖାଇ ଛାଡ଼। ଠିକ ମାସ ପରଦିନ ଯାହା କରନ୍ତି ତା ହେଉଛି ଛାଡ଼ ଖାଇ। ତାହେଲେ ଧର୍ମଟା କେତେ ମାସ କରନ୍ତି ଆପଣ? ଆପଣଙ୍କ ପିଲା ଶିଖିଲା ଧର୍ମ ସବୁଦିନ କରିବା ଆବଶ୍ୟକତା ନାହିଁ। ସପ୍ତାହରେ 3 ଦିନ ଆପଣ ଆମିଷ ଖାଆନ୍ତି, 4 ଦିନ ନିରାମିଷ ଖାଆନ୍ତି। ପିଲାଟି ବୁଝିଲା ଧର୍ମ ସବୁଦିନ କରାଯାଏ ନାହିଁ। କଣ ଆଜ୍ଞା, ଜୀବନରେ କେବେ ବୁଝୁଛନ୍ତି? ଯାହା ଠିକ ସବୁଦିନ କରିବି, ଯାହା ଭୁଲ କେବେ କରିବି ନାହିଁ, ତାହା ହିଁ ଧର୍ମ। ବୁଝିପାରୁଛନ୍ତି ତ? ବାପା ମାଙ୍କୁ ପ୍ରଣାମ କରିବା ଉଚିତ, ଦିନକୁ 2 ଥର କରିବି, ପ୍ରାତଃ କାଳରେ ସାୟଙ୍କାଳରେ। କାହିଁକି ନା ସନ୍ଧି ବେଳାରେ ପ୍ରାତଃ କାଳରେ ପ୍ରାର୍ଥନା କରିସାରିଲା ପରେ ବାପା ମାଙ୍କୁ ପ୍ରଣାମ କରିବି, ସାୟଙ୍କାଳରେ ପ୍ରାର୍ଥନା କରିସାରିଲା ପରେ ବାପା ମାଙ୍କୁ ପ୍ରଣାମ କରିବି। ସେ ପ୍ରଣାମ କିଏ କରି କେମିତି ଶିଖିବ? ଆପଣ ଆପଣଙ୍କ ଶାଶୁ ଶ୍ୱଶୁର ପ୍ରଣାମ କଲେ, ଆଜ୍ଞା ଆପଣଙ୍କ ବାପା ମାଙ୍କୁ ପ୍ରଣାମ କଲେ ତ କରିବେ। ଆମେ କରିବୁ ନାହୁଁ, ପିଲା କରିବେ। ସମ୍ଭବ କେବେ? ମୁଁ ଦଶରଥ ହେବି ନାହିଁ, କି ଆମ ଘରେ କୌଶଲ୍ୟା ମୋ ସ୍ତ୍ରୀ ହବ ନାହିଁ, କି ଆମେ ହବ ନାହିଁ, କିନ୍ତୁ ପିଲା ଗୁଡ଼ା ରାମ ହେବେ। ଏ ବଡ଼ ବିଚିତ୍ର ସାଧନା ଆଜ୍ଞା। କିଏ କରିବ ଏ କଥା? ଆପଣ କେବେ ଚିନ୍ତନ କଲେଣି? ଆପଣଙ୍କ ଘରେ କେବେ ମୁଣ୍ଡ ନଇଲେଣି? ଆପଣ ଜାଣିଛନ୍ତି ଯେଉଁ ଘରେ ବୋହୂଟି ସବୁଦିନ ଶାଶୁକୁ ପ୍ରଣାମ କରେ, ସେ ଘରେ ଶାଶୁ ବୋହୂର ଝଗଡ଼ା ନଥାଏ। କାହିଁକି? ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ବନ୍ଧୁ ଟିକେ ବଦଳି ଯାଆନ୍ତୁ। ଆପଣ ଜାଣିଛନ୍ତି ଆଜ୍ଞା, ଯିଏ ନୟ ସେ ପୂର୍ଣ୍ଣ ହୁଏ, ଯିଏ ସିଧା ହୁଏ ସେ ପୂର୍ଣ୍ଣ ହୁଏ ନା। ଗୋଟେ ବଡ଼ ପାତ୍ରରୁ ଆପଣ ଗୋଟେ ବାଲ୍ଟିରେ ପାଣି ଆଣିବା ପାଇଁ ଆପଣ ପୁଅ ଝିଅକୁ କହିଲେ, ଆପଣ ପୁଅ ଝିଅକୁ କହିଲେ, ବାବୁରେ ଗଲୁ ଗ୍ଲାସ ବାଲ୍ଟି ପାଣି ଆଣି ଆସିବୁ। ସେ ଗୋଟେ ବଡ଼ ପାତ୍ରରେ ପାଣି ଆଣିବାକୁ ଗଲା, ଧରନ୍ତୁ ପୋଖରୀରୁ ପାଣି ଆଣୁଛି, ବାଲ୍ଟିଟା ନଇଲେ ପୂର୍ଣ୍ଣ ହୁଏ ନା ଠିଆ ହେଲେ ପୂର୍ଣ୍ଣ ହୁଏ? ଗରାଟା କୂଅରେ ପଡ଼ିଲା, ନଇଲେ ପୂର୍ଣ୍ଣ ହେବ ନା ଠିଆ ହେଲେ ପୂର୍ଣ୍ଣ ହେବ? ଯିଏ ନଇଛି ସେ ପୂର୍ଣ୍ଣ ହେଇଛି, ଯିଏ ନଇ ନାହିଁ ସେ ପୂର୍ଣ୍ଣ ହେଇନି, ଅପୂର୍ଣ୍ଣ ହେଇଛି। ସେଥିପାଇଁ ଦେଶୀ କଥା କହନ୍ତି ଅପୂର୍ଣ୍ଣ ଲୋକ ଗୁଡ଼ାକ। କ'ଣ ବୁଝୁଛନ୍ତି ନା? ପୂର୍ଣ୍ଣୋ ଘଟ ନୈବ କରୋତି ଶବ୍ଦମ, ଅର୍ଥ ଘଟ ଶବ୍ଦ ମୁପୈତି। ଅଧା କଳସୀ ବହୁତ ଶବ୍ଦ କରେ, ପୂର୍ଣ୍ଣ ଘଟ ଶବ୍ଦ କରେ ନା। ବନ୍ଧୁ, କିଛି ନ କରି ନିଜର ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଗୃହସ୍ଥ ଜୀବନରେ ବହୁ ଜୀବନ ବଦଳିଯିବ।